Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 fourth semester ethics and ଭ୍ୟାଲୁଜ୍ର ଆଜି ଆମେ ଏକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯାହା ଆପଣଙ୍କର କେତେକ କଲେଜରେ ଯେଉଁ ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ହୋଇଛି, ସେଥିରେ ଉଭୟ 2 ମାର୍କ ଏବଂ 5 ମାର୍କରେ ଆସିଛି। ତ ଆପଣଙ୍କ କଲେଜରେ ମଧ୍ୟ ଏଇ କୋଶ୍ଚିନ୍ଟା ଆସିପାରେ। ତ ଭଲ ଭାବରେ ଯଦି ଆପଣମାନେ ଏଇ ଆନ୍ସର ଆମେ ଯେଉଁ ଡିସ୍କସନ୍ କରିବା, ଯଦି ଆପଣମାନେ ତାକୁ ଏକ୍ଜାମରେ ଲେଖୁଛନ୍ତି, ଆପଣମାନଙ୍କୁ ଭଲ ପରଫେକ୍ଟ ମାର୍କ ମିଳିବ। ଉଭୟ ଇଂରାଜୀ ଓଡ଼ିଆରେ ଆମେ ଡିସ୍କସନ୍ କରିବା। ଯେଉଁମାନଙ୍କର ଇଂରାଜୀ ଦରକାର, ଇଂରାଜୀରେ ନୋଟ୍ କରିଦେବେ। ଯେଉଁମାନଙ୍କର ଓଡ଼ିଆରେ ଦରକାର, ଓଡ଼ିଆରେ ନୋଟ୍ କରିଦେବେ। ଏହା ପୂର୍ବରୁ ଆମେ 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କିଆ ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିସାରିଛେ। ଆପଣ ଯଦି ସେ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯାଇକି ethics and values fourth semester ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଯାହା ସବୁ ଆମର ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ଏକ୍ଜାମ୍ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍। ଯେତୋଟି ଆମର କ୍ଲାସ୍ ହୋଇଥାଏ, ତାରି ଭିତରୁ ହିଁ ଆପଣଙ୍କର ଏକ୍ଜାମରେ ଆସିଥାଏ। ତ ଭଲ ଭାବରେ ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିନେବେ। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଆମର କୋଶ୍ଚିନ୍ଟି ରହିଛି, "Discuss about interpersonal relationship." ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କ ବିଷୟରେ ବର୍ଣ୍ଣନା କର। ଇଣ୍ଟରପର୍ସନାଲ ରିଲେସନସିପ୍ର ଓଡ଼ିଆଟା କ'ଣ ନା ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କ। ଏଇଟା କ'ଣ ପରଫେକ୍ଟ ଆନ୍ସର ଆମେ ଡିସ୍କସନ୍ କରିବା। ବହୁତ ଭଲ ଆମର ଲେଖା ହେଇଛି। ତ ଆପଣ ଯଦି ଏକ୍ଜାମରେ ଲେଖିବେ, ବହୁତ ଭଲ ମାର୍କ ମଧ୍ୟ ଆପଣଙ୍କୁ ମିଳିବ। ତ ରହିଛି, In the 1980, a psychologist named George Freud described five levels of interpersonal relationship. ତ ସେ ପାଞ୍ଚଟା କ'ଣ ରହିଛି? ଗୋଟେ ହେଉଛି ସବଜେକ୍ଟିଭିଟି, ତାପରେ structural continuity, decreasing condition, termination. ତ 1980ରେ ଜଣେ ସାଇକୋଲୋଜିଷ୍ଟ ନେମ୍ ତାଙ୍କର କ'ଣ ନା ଜର୍ଜ ଫ୍ରଏଡ୍, କ'ଣ ଡେସ୍କ୍ରାଇବ୍ କଲେ ନା ଇଣ୍ଟରପର୍ସନାଲ ରିଲେସନସିପ୍ର ପାଞ୍ଚଟି ଲେବୁଲ। ତା ଓଡ଼ିଆଟା ରହିଛି, 1980 ମସିହା ଜର୍ଜ ଫ୍ରଏଡ୍ ନାମକ ଜଣେ ମନସ୍ତତ୍ତ୍ୱବିତ୍ ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କକୁ ପାଞ୍ଚଟି ସ୍ତର ଭାବରେ ଦର୍ଶାଇଛନ୍ତି। ଗୋଟେ ହେଉଛି ଆତ୍ମୀୟତା, ଆଉ ଗୋଟେ ହେଉଛି ଗଠନମୂଳକ, ଆଉ ଗୋଟେ ହେଉଛି ନିରନ୍ତରତା, ତାପରେ ହ୍ରାସମାନ ଅବସ୍ଥା, ତାପରେ ସମାପ୍ତି। ତ ତାପରେ ଦେଖିବା ଇଣ୍ଟରପର୍ସନାଲ ରିଲେସନସିପ୍। ଏଇଟା ଲେଖିବେ, ମୋଷ୍ଟ ଆପଣଙ୍କୁ ଏଇଟା ଆପଣଙ୍କର ଭଲ ଆପଣଙ୍କର ଇମ୍ପ୍ରେସନ ଆସିବ ଯଦି ଆକୁ ଆପଣ ଲେଖୁଛନ୍ତି। ତାପରେ ଯିବା ଆମେ ଇଣ୍ଟରପର୍ସନାଲ ରିଲେସନସିପ୍ କ'ଣ। ତ ରହିଛି, Successful interpersonal relationship consist of the first three levels. ଯେଉଁ ଆମର କହିଲା, ସଫଳ ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କରେ ପ୍ରଥମ ତିନୋଟି ସ୍ତର ରହିଥାଏ। ଯେଉଁ ପ୍ରଥମ ତିନୋଟି ସ୍ତର କ'ଣ କ'ଣ ନା ଆତ୍ମୀୟତା, ଗଠନମୂଳକ, ନିରନ୍ତରତା। ଏଇଟା ତିନୋଟି ଆମର କୋଉଥିରେ ରହିଥାଏ ନା ସକ୍ସେସଫୁଲ ଇଣ୍ଟରପର୍ସନାଲ ରିଲେସନସିପ୍ ବା ସଫଳ ଯେଉଁ ସମ୍ପର୍କଟା, ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କଟା ସଫଳ ହୋଇଥାଏ, ସେଥିରେ କ'ଣ କ'ଣ ରହିଥାଏ? ଏଇ ତିନୋଟି ଗୁଣ ରହିଥାଏ। ତାପରେ କ'ଣ ଦେଇଛି? In higher education, this relationship in student life in many cases only last until graduation. Among them, the relationship is likely to be long lasting. ତ ତା ଓଡ଼ିଆଟା କ'ଣ କହିଲା ନା ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ର ଜୀବନରେ ଏହି ସମ୍ପର୍କ ଅନେକ କ୍ଷେତ୍ରରେ କେବଳ ଶିକ୍ଷା ସମାପ୍ତ ପର୍ଯ୍ୟନ୍ତ ରହିଥାଏ। ସେଥିମଧ୍ୟରୁ କ୍ୱଚିତ ସମ୍ପର୍କ ଦୀର୍ଘସ୍ଥାୟୀ ରହେ। ତା ମାନେଟା କ'ଣ ନା ଯେଉଁ ଇଣ୍ଟରପର୍ସନାଲ ରିଲେସନସିପ୍ ବା ଯେଉଁ ଆପଣଙ୍କର ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କ, ସିଏ ଆପଣଙ୍କର ଯେଉଁ ଏଠି କହିଲା, ଯେଉଁ ଛାତ୍ରମାନେ ପଢ଼ିଥାନ୍ତି, ସେଇ ପାଠପଢ଼ା ପର୍ଯ୍ୟନ୍ତ ରହିଥାଏ। କେତେକ କ୍ଷେତ୍ରରେ ସୀମିତ ରହିଥାଏ ସେଇ ସମ୍ପର୍କଟା। ତାପରେ ପାଠ ପଢ଼ି ସାରିଲା ପରେ ସମସ୍ତେ ସମସ୍ତଙ୍କୁ କିଏ କାହାକୁ ଭୁଲିଯାଏ, କିଏ କାହାକୁ ମାନେ ସେ ତ ଆପଣଙ୍କର ସେ ସମ୍ପର୍କଟା ଆଉ ରହିନଥାଏ। କିନ୍ତୁ କ୍ୱଚିତ ଆପଣଙ୍କର ସେଇ ସମ୍ପର୍କଟା ଦୀର୍ଘସ୍ଥାୟୀ ଥାଏ। ସେ ସାଙ୍ଗମାନେ ଆପଣଙ୍କର ଥିବେ, ଦେଖିଥିବେ, ସେ ଆପଣଙ୍କର ଛୋଟବେଳୁ ପୁରା ଆପଣଙ୍କର ବଡ଼ ଯାଏଁ ସେମାନେ ତାଙ୍କ ସହିତ ରହିଥାନ୍ତି। ସେଇ ଗୋଟେ ହେଉଛି ପାରସ୍ପରିକ ସମ୍ପର୍କ। ସେଇ ସମ୍ପର୍କଟା ଦୀର୍ଘସ୍ଥାୟୀ ରହେ। ଆଉ କେତେ କେତେ ପିଲା ଅଛନ୍ତି, ପାଠ ପଢ଼ା ପରେ ସେ ତାଙ୍କ ସାଙ୍ଗମାନଙ୍କୁ ଭୁଲି ଯାଆନ୍ତି, ତାଙ୍କ ମଧ୍ୟରେ ଆଉ କୌଣସି ସମ୍ପର୍କ ରହି ନଥାଏ। ତ ସେଇଟା ହେଉଛି ଆପଣଙ୍କର ଏଠି କହିଲା, କ୍ଷଣସ୍ଥାୟୀ ରହିଥାଏ, କେବଳ ଶିକ୍ଷା ପର୍ଯ୍ୟନ୍ତ ସେଇ ସମ୍ପର୍କଟା ରହିଥାଏ। ଆଉ କେତେକ କ୍ଷେତ୍ରରେ ଆପଣଙ୍କର ଦୀର୍ଘସ୍ଥାୟୀ ମଧ୍ୟ ରହିଥାଏ। ଦୀର୍ଘସ୍ଥାୟୀଟା ଆପଣଙ୍କର କ୍ୱଚିତ ରହିଥାଏ, କିନ୍ତୁ ପ୍ରାୟତଃ ଶିକ୍ଷା ପରେ ସେଇ ସମ୍ପର୍କଟା ଆପଣଙ୍କର ସମାପ୍ତ ହୋଇଯାଇଥାଏ। ତାପରେ ଆପଣଙ୍କର ଆସିଲା, The interpersonal relationship formed in student life begin with frequent meetings between classmate. ତାମାନେ କ'ଣ ନା ଛାତ୍ର ଜୀବନରେ ସୃଷ୍ଟି ହୋଇଥିବା ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କ ସହପାଠୀମାନଙ୍କ ମଧ୍ୟରେ ବାରମ୍ବାର ମିଳାମିଶା ଫଳରେ ଆରମ୍ଭ ହୋଇଥାଏ। ତ ଏଇ ଯେଉଁ ଇଣ୍ଟରପର୍ସନାଲ ରିଲେସନସିପ୍ ବା ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କ କିପରି ହୋଇଥାଏ ନା ଯେଉଁ ସାଙ୍ଗମାନେ ବା ସହପାଠୀମାନଙ୍କ ମଧ୍ୟରେ ଯେଉଁ ପାଠ ପଢ଼ିବା ସମୟରେ ଯେଉଁ ବାରମ୍ବାର ମିଳାମିଶି ହୋଇଥାଏ, ମିଳାମିଶା ହୋଇଥାଏ, କଥାବାର୍ତ୍ତା ହୋଇଥାନ୍ତି, ତାହା ଦ୍ୱାରା ଏଇ ଇଣ୍ଟରପର୍ସନାଲ ରିଲେସନସିପ୍ଟି ଆରମ୍ଭ ହୋଇଥାଏ। ଯଦି 2 ମାର୍କରେ ପଡ଼ିବ, ଆପଣମାନେ ୟାକୁ ଲେଖିବେ। ଏହା କିପରି ଆରମ୍ଭ ହୋଇଥାଏ ନା ଛାତ୍ରଛାତ୍ରୀମାନେ ପରସ୍ପର ସେମାନଙ୍କ ମଧ୍ୟରେ ବାରମ୍ବାର ମିଳାମିଶା କରିବା ଦ୍ୱାରା ଆରମ୍ଭ ହୋଇଥାଏ। ଏହାର ପାଞ୍ଚଟି ସ୍ତର ଅଛି। କାହା ମତରେ କ'ଣ କ'ଣ ସେଗୁଡ଼ିକ ଲେଖିବେ। ତାପରେ ଲେଖିବେ ଏଇଟା କ୍ଷଣସ୍ଥାୟୀ, କ୍ୱଚିତ ସମ୍ପର୍କ ଆପଣଙ୍କର ଦୀର୍ଘସ୍ଥାୟୀ ରହିଥାଏ। ପାଠପଢ଼ା ପର୍ଯ୍ୟନ୍ତ ଏଇଟା ଆପଣଙ୍କର ରହିଥାଏ ଇଣ୍ଟରପର୍ସନାଲ ରିଲେସନସିପ୍। ତାପରେ ଦେଲା ଥ୍ରୀ ରିଲେସନ ଆପଣଙ୍କର, these relationships are gradually strengthened. At one point they are very intimate, but by the end of schooling it remains at low level and ends at the end of schooling. ତା ମାନେ କ'ଣ କହିଲା ନା ଏହି ସମ୍ପର୍କ କ୍ରମଶଃ ସୁଦୃଢ଼ ହୋଇଥାଏ। ବାରମ୍ବାର ମିଳାମିଶା କଥାବାର୍ତ୍ତା ଦ୍ୱାରା ସେ ଆପଣଙ୍କର ପ୍ରାୟତଃ ସୁଦୃଢ଼ ହୋଇଥାଏ। ଭଲ ସାଙ୍ଗ ହୋଇଥାନ୍ତି, ଭଲ ମିଳାମିଶା ତାଙ୍କ ଭିତରେ ସେୟାର କରିଥାନ୍ତି, ଭଲ କଥାବାର୍ତ୍ତା ହୋଇଥାନ୍ତି। କୌଣସି ଏକ ସମୟରେ ଏହା ଅତ୍ୟନ୍ତ ଅନ୍ତରଙ୍ଗ ହୋଇଥାଏ। ସେ ସୁଦୃଢ଼ ଯାହା ଆପଣଙ୍କ ସେ କହିଲା, ଏହା ବହୁତ ଗଭୀର ହୋଇଥାଏ, ପରସ୍ପରକୁ ସେମାନେ ଭଲ ଭାବରେ ଜାଣିଥାନ୍ତି। କିନ୍ତୁ ପାଠପଢ଼ା ସରି ଆସିବା ବେଳକୁ ଏହା ହ୍ରାସମାନ ଅବସ୍ଥାରେ ରହିଥାଏ। ଶିକ୍ଷାର ପରିସମାପ୍ତି ପରେ ଏହାର ଅନ୍ତ ଘଟିଥାଏ। ସେଇ କଥା ଆପଣଙ୍କର କହିଲା। ପାଠପଢ଼ା ବେଳେ ସେମାନେ ବହୁତ ସେମାନଙ୍କ ବିଷୟରେ ବାରମ୍ବାର ମିଳାମିଶା ହୋଇଥାନ୍ତି। ତାପରେ ତାଙ୍କ ସମ୍ପର୍କଟା ଆସ୍ତେ ଆସ୍ତେ ବଢ଼ିଥାଏ। ସେମାନେ ନିଜକୁ ଭଲ ଭାବରେ ନିଜ ସାଙ୍ଗ ସହିତ ସବୁ ବିଷୟରେ ଜାଣିଥାନ୍ତି, ତାଙ୍କର ସେୟାର କରିଥାନ୍ତି କଥାବାର୍ତ୍ତା। କିନ୍ତୁ ପାଠ ପଢ଼ି ସାରିଲା ପରେ ତାଙ୍କର ସେଇଟା ସମ୍ପର୍କଟା ହ୍ରାସ ହୋଇଥାଏ ଏବଂ ଶିକ୍ଷାର ସମାପ୍ତି ପରେ ସେଇ ସମ୍ପର୍କଟାର ଅନ୍ତ ଘଟିଥାଏ। ତାପରେ ଲାଷ୍ଟ ପାରାଗ୍ରାଫ ଦେଖିବା। ରହିଛି, in some cases personal relationship are formed even without frequent meetings. This type of a relationship is called second hand relationship. Examples of this are friends of neighbors and people who are related for different jobs. In the workplace, there are personal relationship between employees of the same position. The relationship is career oriented. In fact, no personal relationship last forever. ତା ମାନେ କ'ଣ? ବହୁତ ବଢ଼ିଆ କଥା କହିଲା। ହେଲା, କେତେକ କ୍ଷେତ୍ରରେ ବାରମ୍ବାର ମିଳାମିଶା ନକରି ମଧ୍ୟ ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କ ସୃଷ୍ଟି ହୋଇଥାଏ। କେବଳ ଆପଣମାନେ ଯେଉଁ ପାଠପଢ଼ା ବେଳେ ତା ସମ୍ପର୍କ ସୃଷ୍ଟି ହୋଇଥାଏ ତାହା ନୁହେଁ, ବରଂ ଅନ୍ୟ କ୍ଷେତ୍ରରେ ମଧ୍ୟ ଏଇ ପାରସ୍ପରିକ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ବା ଇଣ୍ଟର ପର୍ସନାଲ ରିଲେସନସିପ୍ ସୃଷ୍ଟି ହୋଇଥାଏ। କେମିତି ସୃଷ୍ଟି ହୋଇଥାଏ ତା ଉଦାହରଣ ଦେଲା ନା ଏଇ ପ୍ରକାର ସମ୍ପର୍କକୁ ଆପଣଙ୍କର ଦ୍ୱିତୀୟ ସମ୍ପର୍କ କୁହାଯାଇଥାଏ। ଯେଉଁ ଏଇ ସମ୍ପର୍କଟା ଗଢ଼ି ଉଠିଥାଏ, ତାକୁ ଆମର ଦ୍ୱିତୀୟ ସମ୍ପର୍କ କୁହାଯାଇଥାଏ। ସେ ଉଦାହରଣ କ'ଣ ନା ପଡ଼ୋଶୀ ସାଙ୍ଗମାନଙ୍କର ସାଙ୍ଗ ତଥା ବିଭିନ୍ନ କାର୍ଯ୍ୟ ନିମନ୍ତେ ସମ୍ପର୍କ ସ୍ଥାପନ କରାଯାଉଥିବା ବ୍ୟକ୍ତିମାନେ ହେଉଛନ୍ତି ଏହାର ଉଦାହରଣ। ଯେଉଁ ପଡ଼ୋଶୀ ତ ଆମ ଆପଣଙ୍କର ଯେଉଁ ସାଙ୍ଗ, ତାର ସାଙ୍ଗର ସାଙ୍ଗ, ଆପଣ ତାଙ୍କୁ ଚିହ୍ନି ନଥାନ୍ତି କି ତାଙ୍କ ସହିତ ପଢ଼ିନଥାନ୍ତି। ଆପଣଙ୍କର ଏମିତି କଥାବାର୍ତ୍ତା ସାଙ୍ଗ ସହିତ, ନିଜ ସାଙ୍ଗ ସହିତ ମିଶୁ ମିଶୁ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହୋଇଥାଏ ଏବଂ ଇଣ୍ଟରପର୍ସନାଲ ରିଲେସନସିପ୍ ସୃଷ୍ଟି ହୋଇଥାଏ ଏବଂ ବିଭିନ୍ନ କାର୍ଯ୍ୟ ନିମନ୍ତେ ମଧ୍ୟ ଆପଣଙ୍କର ସମ୍ପର୍କ ସୃଷ୍ଟି ହୋଇଥାଏ। ତାପରେ ଆପଣଙ୍କର ଆସିଲା ଯେଉଁ ବିଭିନ୍ନ କାର୍ଯ୍ୟ ନିମନ୍ତେ ଯେଉଁ ସମ୍ପର୍କ ସ୍ଥାପନ କରାଯାଇଥାଏ। ଆପଣଙ୍କର କୌଣସି କାମ ପଡ଼ିଲା, ଆପଣ ଅନ୍ୟ ଜଣଙ୍କ ପାଖକୁ ଯାଇଛନ୍ତି, କାମ ସିଏ କରିପାରିବ। ସେ କର୍ମକ୍ଷେତ୍ରରେ ମଧ୍ୟ ତାଙ୍କ ଦ୍ୱାରା, ତାଙ୍କ ପାଖକୁ ଯିବା ଦ୍ୱାରା ଏଇଭଳି ଇଣ୍ଟରପର୍ସନାଲ ରିଲେସନସିପ୍ ସମ୍ପର୍କ ଆପଣଙ୍କର ସୃଷ୍ଟି ହୋଇଥାଏ। କେବଳ ଆପଣଙ୍କର ପାଠପଢ଼ା ନୁହେଁ, ପାଠପଢ଼ା ବ୍ୟତୀତ ମଧ୍ୟ ଅନ୍ୟ କ୍ଷେତ୍ରରେ ମଧ୍ୟ ଇଣ୍ଟରପର୍ସନାଲ ରିଲେସନସିପ୍ ସୃଷ୍ଟି ହୋଇଥାଏ। ତା ଉଦାହରଣ ମଧ୍ୟ ଆପଣଙ୍କର ଏଠି ବୁଝାଇ କହିଲା। ଜଣେ ସାଙ୍ଗର ସାଙ୍ଗ ସହିତ ମଧ୍ୟ ଏବଂ ବିଭିନ୍ନ କାର୍ଯ୍ୟ ନିମନ୍ତେ ଯେଉଁ ସମ୍ପର୍କ ସ୍ଥାପନ କରାଯାଇଥାଏ, ତାହା ହେଉଛି ଏହାର ଉଦାହରଣ। ତାକୁ କ'ଣ କୁହାଯାଏ ନା ସମ୍ପର୍କକୁ ଦ୍ୱିତୀୟଙ୍କ ସମ୍ପର୍କ କୁହାଯାଏ ବା ଆପଣଙ୍କର ସେକେଣ୍ଡ ହ୍ୟାଣ୍ଡ ରିଲେସନସିପ୍ କୁହାଯାଇଥାଏ। ଏଠି ଆମେ ଦେଖିଲେ ସେକେଣ୍ଡ ହ୍ୟାଣ୍ଡ ରିଲେସନସିପ୍। ତାପରେ ଆପଣଙ୍କର ଆସିଲା, କର୍ମସ୍ଥଳରେ ମଧ୍ୟ ସମାନ ପଦବୀର କର୍ମଚାରୀଙ୍କ ମଧ୍ୟରେ ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କ ରହିଥାଏ। ସେଥିପାଇଁ ଆପଣ ଯଦି କୌଣସି କାମ କରୁଛନ୍ତି କିମ୍ବା ଆପଣମାନେ କୌଣସି ଚାକିରି କରୁଛନ୍ତି, ସେଠିରେ ଯେଉଁ କର୍ମଚାରୀମାନେ ଥାଆନ୍ତି, ତାଙ୍କ ସହିତ ମଧ୍ୟ ଆପଣମାନେ ମିଳାମିଶି କରିଥାନ୍ତି, କଥାବାର୍ତ୍ତା ହୋଇଥାନ୍ତି, ଯାହାଦ୍ୱାରା ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କ ରହିଥାଏ ସେମାନଙ୍କ ମଧ୍ୟରେ ବା ଇଣ୍ଟରପର୍ସନାଲ ରିଲେସନସିପ୍ ରହିଥାଏ। ଏ କ୍ଷେତ୍ରରେ ଅଧିକାଂଶ ସମ୍ପର୍କ ହେଉଛି ବୃତ୍ତିଭିତ୍ତିକ। ସେଠି କହିଲା ବୃତ୍ତି ମାନେ ଆପଣଙ୍କର ଯେଉଁ ଜବ୍, ଚାକିରି, ଚାକିରିରେ ଏଇ ସମ୍ପର୍କ ଅଧିକ ରହିଥାଏ। ତାପରେ ଏଇଟା ଏ ଲାଇନଟା ରହିଛି ଦେଖନ୍ତୁ, ବାସ୍ତବରେ ଦେଖିବାକୁ ଗଲେ କୌଣସି ବ୍ୟକ୍ତିଗତ ସମ୍ପର୍କ ଚିରସ୍ଥାୟୀ ନୁହେଁ। ଆପଣମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସେଇ କାର୍ଯ୍ୟ ପର୍ଯ୍ୟନ୍ତ ସେଇ ଇଣ୍ଟରପର୍ସନାଲ ରିଲେସନସିପ୍ ସୀମିତ ହୋଇ ରହିଥାଏ। ସେଇ କାର୍ଯ୍ୟ ସରିଗଲା ପରେ ସେହା ସମାପ୍ତ ହୋଇଯାଇଥାଏ। ତ ଏଇ ଥିଲା ଆପଣଙ୍କର ଇଣ୍ଟରପର୍ସନାଲ ରିଲେସନସିପ୍। ତା ମାନେ ଆପଣଙ୍କୁ କହିଲି, କାହା ମତରେ ଏହା କେତେ ପ୍ରକାର ଆମେ ଦେଖିଲେ। 1980 ମସିହାରେ କିଏ କହିଥିଲେ? ଜର୍ଜ ଫ୍ରେଡ୍ ନାମକ ମନସ୍ତତ୍ତ୍ୱବିତ୍ ବା ସାଇକୋଲୋଜିଷ୍ଟ କହିଥିଲେ। ଏହାର ପାଞ୍ଚଟି ସ୍ତର ରହିଛି: ଆତ୍ମୀୟତା, ଗଠନମୂଳକ, ନିରନ୍ତରତା, ହ୍ରାସମାନ ଅବସ୍ଥା, ସମାପ୍ତି। ତା ଇଂଲିଶଟା ରହିଛି Subjectivity, structural continuity, decreasing condition, termination. Interpersonal relationship ମାନେ କ'ଣ ନା, ଇଣ୍ଟରପର୍ସନାଲ ରିଲେସନସିପ୍ କହିଲେ ଆପଣଙ୍କର ଛାତ୍ର ଜୀବନରେ ଛାତ୍ରମାନଙ୍କ ଯେଉଁ ମିଳାମିଶା ହୋଇଥାନ୍ତି, ତାଙ୍କ ମଧ୍ୟରେ ଯେଉଁ ସମ୍ପର୍କଟା ଗଢ଼ି ଉଠିଥାଏ, ତାକୁ ଆମର ଇଣ୍ଟରପର୍ସନାଲ ରିଲେସନସିପ୍ କହିଥାଏ। ସେମାନେ ତାଙ୍କ ମଧ୍ୟରେ ବାରମ୍ବାର ମିଳାମିଶା ହୋଇଥାନ୍ତି, ଯାହାଦ୍ୱାରା ସେଇ ସମ୍ପର୍କଟା ଆପଣଙ୍କର ଆସ୍ତେ ଆସ୍ତେ ସୁଦୃଢ଼ ହୋଇଥାଏ ଏବଂ ଏହା ଅନ୍ତରଙ୍ଗ ହୋଇଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଶିକ୍ଷା ସମାପ୍ତି ହୋଇ ଆସେ, ଏହା ହ୍ରାସ ପାଇଥାଏ। ଶିକ୍ଷା ସମାପ୍ତି ପରେ ଏହାର ଅନ୍ତ ଘଟିଥାଏ। ତାପରେ କେବଳ ଶିକ୍ଷା ସ୍ତରରେ ନୁହେଁ, ଅନ୍ୟ ସ୍ତରରେ ମଧ୍ୟ ଆପଣଙ୍କର ଇଣ୍ଟରପର୍ସନାଲ ରିଲେସନସିପ୍ ବା ପାରସ୍ପରିକ ବ୍ୟକ୍ତିଗତ ସମ୍ପର୍କ ଗଢ଼ି ଉଠିଥାଏ। ଯେମିତି ଆପଣଙ୍କର ଜଣେ ସାଙ୍ଗର ସାଙ୍ଗ ସହିତ ଆପଣମାନେ କଥା ହେବା ଦ୍ୱାରା ବିଭିନ୍ନ କାର୍ଯ୍ୟ ନିମନ୍ତେ ଯେଉଁ ସମ୍ପର୍କ ସ୍ଥାପନ ହୋଇଥାଏ, ଏହା ତାର ଉଦାହରଣ। ଏହାକୁ ଆପଣଙ୍କର କ'ଣ କୁହାଯାଇଥାଏ? ଦ୍ୱିତୀୟଙ୍କ ସମ୍ପର୍କ ବା ସେକେଣ୍ଡ ହ୍ୟାଣ୍ଡ ରିଲେସନସିପ୍ କୁହାଯାଇଥାଏ। ତାପରେ କର୍ମସ୍ଥଳରେ ମଧ୍ୟ ଆପଣଙ୍କର କର୍ମଚାରୀମାନଙ୍କ ମଧ୍ୟରେ କଥାବାର୍ତ୍ତା ଦ୍ୱାରା ଯେଉଁ ଜବ୍ ବା ଚାକିରି କ୍ଷେତ୍ରରେ ପାରସ୍ପରିକ ସମ୍ପର୍କ ଗଢ଼ି ଉଠିଥାଏ। ତେଣୁ ଆପଣଙ୍କର ଏଠି କୁହାହେଲା, ବାସ୍ତବରେ ଦେଖିବାକୁ ଗଲେ କୌଣସି ବ୍ୟକ୍ତିଗତ ସମ୍ପର୍କ ଚିରସ୍ଥାୟୀ ନୁହେଁ। ତ ଏଇ ଥିଲା ଆପଣଙ୍କର ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍। 2 ମାର୍କିଆ କେମିତି ଲେଖିବେ, 5 ମାର୍କିଆ କେମିତି ଲେଖିବେ, ମୁଁ ଆପଣଙ୍କୁ କହିଥିଲି। ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ କ'ଣ ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କଲେ ଇଣ୍ଟରପର୍ସନାଲ ରିଲେସନ୍ ବିଷୟରେ। ତେବେ ଭିଡ଼ିଓଟି ଗୋଟେ ନିଶ୍ଚୟ ଲାଇକ୍ କରିଦେବେ। ଆଉ ଆପଣଙ୍କର ଏଥିକ୍ସ ଭ୍ୟାଲୁର କ'ଣ କୋଶ୍ଚିନ୍ ଦରକାର, ଆପଣମାନେ ନିଶ୍ଚୟ କମେଣ୍ଟ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଯାହା ଆପଣଙ୍କର ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିଛି, ତାକୁ ମୁଁ ଆମ ଚ୍ୟାନେଲ୍ ଏନେ 25 ତାରିଖରେ ଆପଣଙ୍କର ଏକ୍ଜାମ୍ ଅଛି, ତା ଭିତରେ ଆପଣଙ୍କୁ ପୁରା ପ୍ରିପେୟାର କରିଦେବି। 1 ମାର୍କ ଆମେ ଡିସ୍କସନ୍ କରିସାରିଛେ, 2 ମାର୍କ ଡିସ୍କସନ୍ କରିସାରିଛେ, 5 ମାର୍କ ଡିସ୍କସନ୍ କରିସାରିଛେ। ଏବେ ଯାହା କେବଳ ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍ ରହିଯାଇଛି, ତାକୁ ଆମେ ଡିସ୍କସନ୍ କରୁଛେ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏଥିକ୍ସ ଭ୍ୟାଲୁର ଆଉ କେଉଁ କ୍ଲାସ୍ ଦରକାର, ଆପଣମାନେ କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।